ବିଜେପି ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ମହନ୍ତ ପ୍ରଧାନଙ୍କ ଗ୍ରାମରୁ ମାଟି ସଂଗ୍ରହ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଭାରତ ଦେଶରେ ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀରମାନଙ୍କର ଗ୍ରାମରୁ ମାଟି ସଂଗ୍ରହ ଅଭିଯାନରେ ଆଜି ଭୁବନ ବିଜେପି ମଣ୍ଡଳ ସଭାପତି ଚୈତନ୍ୟ ବେହେରାଙ୍କ ନେତୃତ୍ୱରେ କାମାକ୍ଷାନଗରର ସଂଯୋଜକ ଜଗବନ୍ଧୁ ଗୁରୁଜୀଙ୍କ ସଂଯୋଜନାରେ ସ୍ୱାଧୀନତା ସଂଗ୍ରାମୀ ମହନ୍ତ ପ୍ରଧାନଙ୍କ ଗ୍ରାମ ନୟାନୀଳକଣ୍ଠପୁର ଗ୍ରାମରୁ 250 ପରିବାରରୁ ମାଟି ଏବଂ ଗ୍ରାମରୁ ଗୋଟିଏ ଗଛ ସଂଗ୍ରହ କରିଛି ଭୁବନ ବିଜେପି। ତେବେ ଏହି ମାଟି ଏବଂ ଗଛକୁ ଢେଙ୍କାନାଳ ଜିଲ୍ଲାରୁ ରାଜ୍ୟ ଏବଂ ସର୍ବଶେଷରେ ରାଜଧାନୀ ଦିଲ୍ଲୀକୁ ନିଆଯାଇ ସେଠାରେ ରାଷ୍ଟ୍ରପତି ଭବନ ସମ୍ମୁଖରେ ଥିବା ଅମୃତ ବାଟିକାରେ ସ୍ଥାପନ କରାଯାଇ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀରମାନଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକୀ ନିର୍ମିତ ହେବ ବୋଲି ସୂଚନା ମିଳିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Wait, ଆସନ୍ତୁ।